ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ପିଲାମାନଙ୍କ ପାଇଁ ନେଇ ଆସିଛୁ ଛନ୍ଦ ଅଳଙ୍କାର। ଏଇ ଯେଉଁ କୁହାଯାଉଛି ବ୍ୟାକରଣର ଏକ ବିଶିଷ୍ଟ ବିଭାଗ ଛନ୍ଦ। ଛନ୍ଦର କେତେ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ଆମେ ଆଜି ଆଲୋଚନା କରିବା। ଏକ ପଦରେ ଉତ୍ତର, ସଂକ୍ଷିପ୍ତ ଉତ୍ତର ଆମେ ଯାହାକୁ କୁହାଯାଉଛି। 36 ଗୋଟି ପ୍ରଶ୍ନ ଏବଂ ତାହାର ସଂକ୍ଷିପ୍ତ ଉତ୍ତର ଯାହା କୁହାଯାଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଏଇଭଳି ଭାବରେ ଆମେ ଛନ୍ଦର ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର ଏଠାରେ ସମାଧାନ କରିବା। ପିଲାମାନଙ୍କ ନିମନ୍ତେ ଏହା ନିଶ୍ଚିତ ଭାବରେ ପରୀକ୍ଷା ପାଇଁ ବୋଧଗମ୍ୟ ହେବ ଏବଂ ସୁବିଧାଜନକ ସ୍ଥିତିରେ ପିଲାମାନେ ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବହିରୁ, ଯାହାକୁ କୁହାଯାଉଛି ସାହିତ୍ୟ ପ୍ରଶ୍ନୋତ୍ତରୀ, ଏହି ପୁସ୍ତକରୁ ପାଇପାରିବେ। ଆସନ୍ତୁ ତେବେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ପଚରାଯାଇଛି, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ହେବ ପିଲାମାନଙ୍କୁ। କୁହାଯାଉଛି 1 ନମ୍ବର ପ୍ରଶ୍ନ, ଛନ୍ଦ କାହାକୁ କୁହାଯାଏ? ଉତ୍ତର, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ କୁହାଯାଏ। ଉତ୍ତରଟି ବେଶ ସହଜ। ଦ୍ୱିତୀୟ ପ୍ରଶ୍ନ ପଚରାଗଲା, କବିତାକୁ କିଏ ଗତିଶୀଳ କରାଏ? ଆମର ଛନ୍ଦ ଅଧ୍ୟାୟରେ ଅଛି, ଛନ୍ଦ ହିଁ କବିତାକୁ ଗତିଶୀଳ କରାଏ। ଉତ୍ତରଟି ନିଶ୍ଚିତ ଭାବରେ ସୁସ୍ପଷ୍ଟ। ତୃତୀୟ ପ୍ରଶ୍ନ ପଚରାଯାଇଛି, ଛନ୍ଦକୁ କାହାର ବୈଶିଷ୍ଟ୍ୟ କୁହାଯାଏ? ଏଠାରେ ଉତ୍ତର, ଛନ୍ଦକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ କୁହାଯାଏ। କୋଶ୍ଚିନ୍ ନମ୍ବର 4 କୁହାଗଲା, ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହାଯାଏ? ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହାଯାଏ। ପ୍ରଶ୍ନ 5, ପ୍ରାଚୀନ କବିତାକୁ କାହିଁକି ଛାନ୍ଦ କୁହାଯାଏ? କାରଣ ପ୍ରାଚୀନ କବିତାକୁ ଛାନ୍ଦ କୁହାଯିବାର କାରଣ ଏହା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ବା ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥାଏ, ଏଥିପାଇଁ ଏହାକୁ କୁହାଯାଏ ଛାନ୍ଦ। ପ୍ରଶ୍ନ ନମ୍ବର 6 କୁହାଗଲା, ଛନ୍ଦ କେତେ ପ୍ରକାର ଏବଂ କ'ଣ କ'ଣ? ଉତ୍ତର, ଛନ୍ଦ ଦୁଇ ପ୍ରକାରର, 1 ମିତ୍ରାକ୍ଷର, 2 ଅମିତ୍ରାକ୍ଷର। ପ୍ରଶ୍ନ 7, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ, ଯଥା 1 ପୂର୍ଣ୍ଣ ମିତ୍ରାକ୍ଷର, 2 ଅପୂର୍ଣ୍ଣ ମିତ୍ରାକ୍ଷର, 3 ଏକାନ୍ତର ମିତ୍ରାକ୍ଷର। ଏଇଭଳି ଭାବରେ ମିତ୍ରାକ୍ଷର ଛନ୍ଦର ବିଭାଗୀକରଣ କରାଯାଇଛି। ପ୍ରଶ୍ନ 8 କୁହାଯାଇଛି, କବିତା ଗୁଡ଼ିକ କେଉଁଥିରେ ବିଭକ୍ତ? କବିତା ଗୁଡ଼ିକ କେତେ ଗୁଡ଼ିଏ ପଦରେ ବିଭକ୍ତ। କୁଆଁତାରା ଓ ଝରା ଶେଫାଳି କିଭଳି କବିତା? 9 ନମ୍ବର ପ୍ରଶ୍ନ ପଚରାଯାଇଛି, କୁଆଁତାରା ଏବଂ ଝରା ଶେଫାଳି କିଭଳି କବିତା? ଉତ୍ତର, କୁଆଁତାରା ଏବଂ ଝରା ଶେଫାଳି ଏକପଦୀ କ୍ଷୁଦ୍ର କବିତା। ପ୍ରଶ୍ନ 10 ପଚରାଗଲା, ପାଦ କାହାକୁ କୁହାଯାଏ? ଉତ୍ତର, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପ୍ରଶ୍ନ 11, ଯତି କାହାକୁ କୁହାଯାଏ? ଆମେ ଯେଉଁ କହୁଛେ ଯତିପାତ, ଏଥିପାଇଁ ପ୍ରଶ୍ନ 11 ନମ୍ବର, ଯତି କାହାକୁ କୁହାଯାଏ? ଉତ୍ତର, ଛନ୍ଦର ନିୟମାନୁସାରେ ରଚିତ ପଦ୍ୟକୁ ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର କିଛି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଗାୟକଙ୍କୁ ବିଶ୍ରାମ ନେବାକୁ ହେଇଥାଏ, ଏହାକୁ କୁହାଯାଏ ଯତି। ପ୍ରଶ୍ନ 12, ଦାଣ୍ଡିବୃତ୍ତରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଉତ୍ତର, ଦାଣ୍ଡିବୃତ୍ତରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରଶ୍ନ 13, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ଉତ୍ତର, ନିଶ୍ଚିତ ଭାବରେ ଦାଣ୍ଡିବୃତ୍ତର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ପ୍ରଶ୍ନ 14 କୁହାଯାଇଛି, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦ ନିୟମରେ ରଚିତ ହୋଇଛି? ଉତ୍ତର, ନିଶ୍ଚିତ ଭାବରେ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଦାଣ୍ଡିବୃତ୍ତରେ ରଚିତ ହୋଇଛି। 15 ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଉତ୍ତର, ଜଗନ୍ନାଥ ଦାସଙ୍କ ଭାଗବତ ଭାଗବତ ବାଣୀ ବା ଗୁଜ୍ଜରୀ ଏହି ଛନ୍ଦରେ ରଚିତ ହୋଇଛି। ପୁନଶ୍ଚ ଏହା ନବାକ୍ଷରୀ ଛନ୍ଦ ହୋଇଥିବାରୁ ଏହାକୁ ମଧ୍ୟ ନବାକ୍ଷରୀ ଛନ୍ଦ କେହି କେହି କହିବାର ଜଣାଯାଏ। ପ୍ରଶ୍ନ 16, ଗୁଜରୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଉତ୍ତର, ଗୁଜରୀ ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହେଇଥାଏ। ପ୍ରଶ୍ନ 17, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କୁହାଯାଇଛି, ଗୁଜରୀ ଛନ୍ଦ ବା ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ପ୍ରଶ୍ନ 18, ଗୁଜରୀ ଛନ୍ଦର ଅନ୍ୟ ନାମ କ'ଣ? ନିଶ୍ଚିତ ଭାବରେ ଗୁଜରୀ ଛନ୍ଦର ଅନ୍ୟ ନାମ ଭାଗବତ ବାଣୀ ବା ନବାକ୍ଷରୀ ବୃତ୍ତ। ପ୍ରଶ୍ନ 19 ପଚରାଯାଇଛି, ଗୁଜରୀ ଛନ୍ଦରେ ଯତିପାତ କିଭଳି ହୁଏ ବା ଭାଗବତ ବାଣୀ ଯତିପାତର ନିୟମ କ'ଣ? କୁହାଯାଇଛି, ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ପ୍ରତି ପାଦର ତୃତୀୟ, ପଞ୍ଚମ ଏବଂ ନବମ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହେଇଥାଏ। ପ୍ରଶ୍ନ 20, ନଟବାଣୀ ଛନ୍ଦର ଅନ୍ୟ ନାମ କ'ଣ? ନଟବାଣୀ ଛନ୍ଦର ଅନ୍ୟ ନାମ ବିଭାସ କେଦାର। ପ୍ରଶ୍ନ 21 ପଚରାଯାଇଛି, ନଟବାଣୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ନଟବାଣୀ ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରଶ୍ନ 22, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ପ୍ରଶ୍ନ 23, ନଟବାଣୀ ଛନ୍ଦରେ ଯତିପାତ କିଭଳି ହୁଏ? ଉତ୍ତର, ନଟବାଣୀ ଛନ୍ଦରେ ଯତିପାତର ନିୟମ ତୃତୀୟ ଅକ୍ଷର, ଷଷ୍ଠ, ନବମ ଏବଂ ଦ୍ୱାଦଶ ଏଇଭଳି ଭାବରେ ଯତିପାତ ହୁଏ। ପ୍ରଶ୍ନ 24, ଚୋଖୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଚୋଖୀ ଛନ୍ଦରେ ଚାରୋଟି ପାଦରେ ଗୋଟିଏ ପଦ ହେଇଥାଏ। ପ୍ରଶ୍ନ 25, ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ନିଶ୍ଚିତ ଭାବରେ ଚୋଖୀ ଛନ୍ଦର ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 29, 29। 26 ନମ୍ବର ପ୍ରଶ୍ନ ପଚରାଗଲା, ଚୋଖୀ ଛନ୍ଦର ତୃତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ଯଥାକ୍ରମେ 13। ପ୍ରଶ୍ନ 27 ପଚରାଯାଇଛି, ଚୋଖୀ ଛନ୍ଦରେ ଯତିପାତର ନିୟମ କିଭଳି ହୁଏ? ନିଶ୍ଚିତ ଭାବରେ କୁହାଯାଇଛି, ଚୋଖୀ ଛନ୍ଦର ଯତିପାତ ହେଉଛି ପ୍ରଥମ ଏବଂ ଦ୍ୱିତୀୟ ପାଦର ନିୟମ ଷଷ୍ଠ ଅକ୍ଷର, ଅଷ୍ଟମ ଏବଂ 14, 16, 24, 29, ଦୁଇ ପାଦ, ପ୍ରଥମ ଏବଂ ଦ୍ୱିତୀୟ ପାଦ। ବାକି ତୃତୀୟ ପାଦ ନିଶ୍ଚିତ ଭାବରେ 6 ଅକ୍ଷର ଉପରେ ଏବଂ 9 ଅକ୍ଷର ଉପରେ ଯତିପାତ ହୋଇଥାଏ ଏବଂ ଚତୁର୍ଥ ପାଦ ଯଥାକ୍ରମେ ଷଷ୍ଠ ଅକ୍ଷର, ଅଷ୍ଟମ ଅକ୍ଷର ଏବଂ 13 ଅକ୍ଷର ଉପରେ ଯତିପାତ ହୋଇଥାଏ। ଏଇଭଳି ଭାବରେ ଚୋଖୀ ଛନ୍ଦର ଯତିପାତର ନିୟମ କୁହାଗଲା। ପ୍ରଶ୍ନ 28, ବଙ୍ଗଳାଶ୍ରୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ବଙ୍ଗଳାଶ୍ରୀ ଛନ୍ଦରେ ଦୁଇ ପାଦରେ ଏକ ପଦ ହୋଇଥାଏ। ପ୍ରଶ୍ନ 29, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନିଶ୍ଚିତ ଭାବରେ ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 20। ପ୍ରଶ୍ନ 30, ବଙ୍ଗଳାଶ୍ରୀ ଛନ୍ଦର ଯତିପାତ କିଭଳି ହୁଏ? ଉତ୍ତର, ବଙ୍ଗଳାଶ୍ରୀ ଛନ୍ଦର ଯତିପାତର ନିୟମ 6, 12, 18 ଏବଂ 20 ଏହି ଅକ୍ଷରମାନଙ୍କ ଉପରେ ଯତିପାତ ହୋଇଥାଏ। ପ୍ରଶ୍ନ 31, ଶଙ୍କରାଭରଣ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଉତ୍ତର, ଶଙ୍କରାଭରଣ ଛନ୍ଦରେ ଚାରି ପାଦରେ ଏକ ପଦ ହୋଇଥାଏ। ପ୍ରଶ୍ନ 32, ଶଙ୍କରାଭରଣ ଛନ୍ଦର ପାଦଗୁଡ଼ିକର ଅକ୍ଷର ସଂଖ୍ୟା କେତେ? ଉତ୍ତର, ପ୍ରଥମ ପାଦ, ଦ୍ୱିତୀୟ ପାଦ ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଶ୍ନ 33, ଶଙ୍କରାଭରଣ ଛନ୍ଦର ଯତିପାତ କିଭଳି ହୁଏ? ଉତ୍ତର, ପ୍ରଥମ, ଦ୍ୱିତୀୟ ଏବଂ ଚତୁର୍ଥ ପାଦରେ ଅଷ୍ଟମ ଅକ୍ଷର, ଏକାଦଶ ଅକ୍ଷର ଓ ଓ ଚତୁର୍ଦ୍ଦଶ ଅକ୍ଷର ଉପରେ ଯତିପାତ ହୋଇଥାଏ। ତୃତୀୟ ପାଦରେ 2 ନମ୍ବର ଅକ୍ଷର, ଷଷ୍ଠ ଅକ୍ଷର ଏବଂ ଅଷ୍ଟମ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହୋଇଥାଏ। ପ୍ରଶ୍ନ 34, ରାମକେରି ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୁଏ? ଉତ୍ତର, ରାମକେରି ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଶ୍ନ 35, ରାମକେରି ଛନ୍ଦରେ ପାଦଗୁଡ଼ିକର ଅକ୍ଷର ସଂଖ୍ୟା କେତେ? ନିଶ୍ଚିତ ଭାବରେ ରାମକେରି ଛନ୍ଦରେ ଦୁଇ ପାଦ ଯେଉଁ କୁହାଯାଉଛି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ଏବେ 36 ନମ୍ବର ଏବଂ ଶେଷ ପ୍ରଶ୍ନ ପଚରାଗଲା, ରାମକେରି ଛନ୍ଦର ଯତିପାତ କିଭଳି ହୁଏ? ଉତ୍ତର, ରାମକେରି ଛନ୍ଦର ଯତିପାତର ନିୟମ ନବମ, ଏକାଦଶ ଏବଂ ଷୋଡ଼ଶ ଅକ୍ଷର ଉପରେ ଯଥାକ୍ରମେ ଯତିପାତ ହେଇଥାଏ। ଏଇଭଳି ଭାବରେ ଆମେ ଆଜି ଛନ୍ଦ ବିଭାଗର ସମସ୍ତ କ୍ଷୁଦ୍ର ପ୍ରଶ୍ନ ଏବଂ ତାର ଏକ ପଦ ବା ଗୋଟିଏ ବାକ୍ୟରେ ଉତ୍ତର ଆମେ ସଂଗ୍ରହ କଲେ। ଏହା ନିଶ୍ଚିତ ଭାବରେ ଆମ ପିଲାମାନଙ୍କ ନିମନ୍ତେ ପରୀକ୍ଷା ପାଇଁ ବିଶେଷ ଉପଯୋଗୀ ହେବ। ଏହାପରେ ଆମେ ଏହି ସାହିତ୍ୟର ଅନ୍ୟାନ୍ୟ ବିଭାଗ ଗୁଡ଼ିକର କ୍ଷୁଦ୍ର ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା।